କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକ ସ୍ଥିତ OLM ଗୃହଠାରେ ସ୍ଥାନୀୟ ସରପଞ୍ଚ ଶ୍ରୀମତୀ ବିଜୟା ମାଝୀଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ଡାକମେଳା ସଚେତନ ଶିବିରରେ ମୁଖ୍ୟ ଅତିଥି ଭାବେ ସ୍ଥାନୀୟ ସମିତି ସଭ୍ୟ ଶ୍ରୀମତୀ ପୁଷ୍ପାଞ୍ଜଳି ନାୟକ ଯୋଗ ଦେଇଥିଲେ। ଏହି ଡାକମେଳା ସଚେତନ ଶିବିରରେ ବିଭାଗୀୟ ଜୟପାଟଣା ଡାକ ବିଭାଗ ସବ୍ ଡିଭିଜନର ନିରୀକ୍ଷକ ଶ୍ରୀଯୁକ୍ତ ଗୟନ୍ତା ସାର୍, ଓଭରସିୟର ଶ୍ରୀଯୁକ୍ତ ପାତ୍ର ସାର୍, ଓଭରସିୟର ସମୀରଞ୍ଜନ ସାହୁ ପ୍ରମୁଖ ଉପସ୍ଥିତ ରହିଥିବା ବେଳେ ଥୁଆମୂଳ ରାମପୁର ସବ୍ ଡାକ କାର୍ଯ୍ୟାଳୟ ଅନ୍ତର୍ଗତ ମେଲକୁନ୍ଦେଲ BPM Shri Gourishankar Durga, Birikot BPM Shri Dhaneswar Majhi, Sindipadar BPM Daitari Sahu, Shri Maska BPM Trilochan Nayak ସମେତ ଅନ୍ୟାନ୍ୟମାନଙ୍କ ମଧ୍ୟରେ BPM ABM ପ୍ରାୟ 60 ଜଣ ଉପସ୍ଥିତ ରହିଥିଲେ। ତେବେ ଏହି ଡାକମେଳାରେ ଡାକ ବିଭାଗରେ ଲୋକସେବା ଯୋଗାଉଥିବା ସ୍କିମ୍ ମଧ୍ୟରେ ରହିଛି RD, CB, SSA, MSSA, RPLI, PLI, NSP, KVGB ଭଳି ଡାକ ବିଭାଗ ତରଫରୁ ଲୋକଙ୍କୁ ବିଭିନ୍ନ ସ୍କିମ୍ ମାଧ୍ୟମରେ ସେବା ଯୋଗାଉଛି, ତା ଉପରେ ଉପସ୍ଥିତ ଲୋକଙ୍କୁ ପୁଙ୍ଖାନୁପୁଙ୍ଖ ଭାବରେ ବୁଝାଇଥିଲେ। ସରକାରଙ୍କ ପ୍ରତ୍ୟେକ କାର୍ଯ୍ୟଗୁଡ଼ିକ ଯେପରି ପ୍ରତ୍ୟେକ ଲୋକଙ୍କ ପାଖକୁ ପହଞ୍ଚି ପାରିବ ଏବଂ ତାର ସୁବିଧା ଜନସାଧାରଣ ପାଇପାରିବେ, ତାହା ଉପରେ ଏହି ଡାକମେଳା ସଚେତନ ଶିବିରର ମୁଖ୍ୟ ଉଦ୍ଦେଶ୍ୟ ରହିଥିଲା। କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକରୁ ମୁକୁନ୍ଦ ନାୟକଙ୍କ ରିପୋର୍ଟ, ନିର୍ମଳ ଟିଭି।